ଦୀପାଳି କ୍ଷମତାକୁ ଆସିବା ପରେ ଗୋପାଳ ମନରେ ଭୟ। ଦୀପାଳି ବାପାଙ୍କ ହତ୍ୟାକାଣ୍ଡର ପ୍ରତିଶୋଧ ନେବେନି ତ? ଏ ପ୍ରଶ୍ନ ଗୋପାଳକୁ ଶୁଆଇ ଦେଉନି। ଜେଲ ଭିତରେ ଗୋପାଳ ଭାବୁଛି କେବଳ ଦୀପାଳି କଥା। ଦୀପାଳିଙ୍କ ବିଜୟ ପରେ ଗୋପାଳ ଥରୁଛି ଜେଲ ଭିତରେ। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ଝିଅ ଦୀପାଳି ନେବେନି ତ? ଏ ପ୍ରଶ୍ନ ଗୋପାଳ ମନରେ ଭୟ ସୃଷ୍ଟି କରୁଛି। ନବ ଦାସଙ୍କ ଆତ୍ମା ଉପରେ ଥାଇ ହସୁଥିବା ବେଳେ ଗୋପାଳ ଜେଲ ଭିତରେ କାନ୍ଦୁଛି। ଏକଥା ଆମେ କହୁନୁ, ଏହା ଲୋକେ କହୁଛନ୍ତି। ନବ ଦାସଙ୍କ ଆତ୍ମା ଉପରେ ଥାଇ ଏବେ କୁଆଡେ ନିହାତି ଭାବରେ ବେଶ ଖୁସି ହେଉଥିବ, କାରଣ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲେ, ଏଥର ସତ ସାମ୍ନାକୁ ଆସିବ। ଗୋପାଳ ଦାସର ଗୁଳିରେ ନବ ଦାସ କେଇ ସେକେଣ୍ଡରେ ଟଳି ପଡ଼ିଥିଲେ ଆଉ ଚାଲି ଯାଇଥିଲେ ଅଫେରା ରାଇଜକୁ, ଯେଉଁ ରାଇଜକୁ ଯିଏ ଥରେ ଯାଇଛି ସେ ଆଉ କେବେ ଫେରିବନି। ହେଲେ ନବ ଦାସ କିନ୍ତୁ ଜାଣିପାରିନଥିଲେ ତାଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ। କେଉଁ କାରଣ ପାଇଁ ଗୋପାଳ ତାଙ୍କୁ ହତ୍ୟା କରିଥିଲା, ତାହା ଆଜି ପର୍ଯ୍ୟନ୍ତ ବି ନବ ଦାସଙ୍କ ଆତ୍ମା ଜାଣିପାରିଲା ନାହିଁ। ତେବେ ଝିଅ ବାପାଙ୍କ କ୍ଷମତା ଗାଦିରେ ବସିବା ପରେ ଏଥର କୁଆଡେ ନବ ଦାସ ଉପରେ ଥାଇ ବେଶ ଖୁସି ଅନୁଭବ କରୁଥିବେ, କାରଣ ନବ ଦାସଙ୍କ ଝିଅ ଏଥର ବାପାଙ୍କ ହତ୍ୟାର ପ୍ରକୃତ ରହସ୍ୟ ଖୋଜିବେ। ତେଣୁ ଗୋପାଳ ବର୍ତ୍ତମାନ ଜେଲ ଭିତରେ କାନ୍ଦୁଥିବା ବେଳେ ନବ ଦାସଙ୍କ ଆତ୍ମା ଉପରେ ଥାଇ ହସୁଥିବ ବୋଲି ଲୋକେ କହୁଛନ୍ତି। ତେବେ ଏବେ କେବଳ ଅପେକ୍ଷା, କେବେ ସାମ୍ନାକୁ ଆସିବ ନବ ଦାସଙ୍କ ହତ୍ୟା ରହସ୍ୟ। Bureau report, Adarsh TV.